Hi guys, welcome to Tinku Vlogs. ତ ବହୁତ ଦିନ ପରେ ସମସ୍ତ ତ ପୁଣି ଦେଖା ହେଉଛି। ତ ଆମେ ତିନି ଜଣ ଭାବିଥିଲୁ ଗୋଟେ ଆମ ଏରିଆର ଗୋଟେ ମୋଷ୍ଟ ଭିଜିଟ୍ ଜାଗାକୁ ବୁଲି ଯିବା ପାଇଁ। ତ ସଣ୍ଡେ ପ୍ଲାନିଂ ଥିଲା, ତ ଆଜି ଆମେ ବାହାରିଛୁ। ତ ସେଇଟା ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆସୁଛି। ତ ଏଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଅଛି, କେହି ଜାଗାଟା କୁଆଡ଼େ କ'ଣ କିଛି ବି ମୁଁ ସେସବୁ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଅପେକ୍ଷା କରନ୍ତୁ, ଆମେମାନେ ବି ଅପେକ୍ଷା କରିଛୁ। ସେ ଜାଗାକୁ ଗଲା ପରେ ଭିଡ଼ିଓ ଟୋଟାଲ୍ ଡିଟେଲ୍ସ ସବୁ ସହିତ କହିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼ାଇବା, ଚାଲନ୍ତୁ।
ଚାଲ।
ତ ଭାଇମାନେ, ଆମେ ଯାଉଛୁ ଖୁସିବାସି ହେବାକେ। ଚାଲ ଯିବା, ବୁଲିବା, ପୁରା ମଜାମସ୍ତି କରିବା ଆଉ ଆଇବା। ଆପଣମାନେ ବି ଆସିବେ ଆମେ ଆସି ଗଲା ପରେ। ବାସ୍ ଚାଲ, ଅପେକ୍ଷା କର, ଅପେକ୍ଷା। ଇଏ ହଉଛି ଆମ ଡ୍ରାଇଭର ବାବୁ।
रोम भाइयों, सिस्टम पार देंगे।
ଚାଲ ଚାଲ।
କଟିବ 1800।
ଷ୍ଟ୍ରଗଲ ଚାଲିଛି ଏବେ, ଷ୍ଟ୍ରଗଲ ଚାଲିଛି। ରେଜଲ୍ଟଟା ଦେଖିବୁ। ଆଉ ମାନେ ବର୍ତ୍ତମାନ ଆମେ ଆସିକି ଅନୁଗୁଳରେ ପହଞ୍ଚି ସାରିଲୁଣୁ, ଗୋଟେ ଦୋକାନ ପାଖରେ ଅଛୁ। ତ ଆମେ ଅନୁଗୁଳରେ ଆସିକି ପହଞ୍ଚି ସାରିଲୁଣୁ। ତ ଏଇଠି ଆଉ ଅଳ୍ପ ବାଟ ଅଛି, ତ ଚାଲନ୍ତୁ ଯିବା, ଆଉ ଡେରି କରିବା। ମାନେ ମଜା ଲାଗୁଛି ଏବେ ଯାଏ। ଦେଖ ପ୍ଲେସ୍ଟା କେମିତି ହେଇଛି, ଦେଖ ପୁରା, ଦେଖ ପ୍ଲେସ୍ଟା ପୁରା।
Wow, nice.
Nice place ଭାଇ, ଭଲ ଲାଗିଲା ଜାଗାଟା। ସିଧା ସିଧା ଜଙ୍ଗଲ ଟ୍ରିପ୍।
ଆଗ ଉଠା ତୁ, ଆଗ ଉଠା ଗାଡ଼ି, ଆଗ ଉଠା ଏଇଠୁ ଆଗ।
ଭାଇମାନେ, ବର୍ଷା ଦିନରେ ଆସିବା ମଜା ଅଲଗା। ସେ ଗାଡ଼ିରେ ଗଲା ହାରି, ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ, ମାନେ ନେଇପାରିବନି ସେ ଆମକୁ। ଦେଖ ଏଇ ଦୁଇଟା କେମିତି ବୁଲି ଯିବାର ଅଛି, ଚାଲ। ଜଙ୍ଗଲ ଚାରିଆଡ଼େ ଆଇଛୁ ମାନେ ଆଉ ଭିଜି ଭିଜି ହବ ଯେ। ଭାଇମାନେ, ଏଠି ଗୋଟେ ହରଗୌରୀ ମଠଟେ ପଡ଼ିଲା, ବଢ଼ିଆ ମନ୍ଦିରଟେ ହେଇଛି, ମୂର୍ତ୍ତି ବଢ଼ିଆ ବନେଇଛନ୍ତି ଏଠି। ଜଙ୍ଗଲ ଭିତରେ ହିଁ ଆଇଛୁ ମାନେ ଦେଖିକି ଯିବା, ଆଉ ଯାହା ହବ ଦେଖାଯିବ, ଆଉ ଯାହା ହବ ଦେଖାଯିବ। ଆମେ ଏକ୍ସାଇଟେଡ଼ ଅଛୁ ତପନ ମୋର, କିନ୍ତୁ ଆର ଜଣକ ଧାଉଁଡ଼ି ସାରିଲାଣି। କିଛି ଅସୁବିଧା ନାହିଁ, ରିକି ଭିଡ଼ିଓ ଦେଖିଦେବୁ। ଆମେ ବୋଧେ ଭୁଲ ରୋଡ଼ରେ ପଳାଇଛୁ, ତଥାପି ଆମେ ହାର ମାନିନୁ, ଯିବୁ ମାନେ ଯିବୁ।
ସଂଘର୍ଷ ଚାଲିଛି ଏ ଜାଗାରେ।
ଷ୍ଟ୍ରଗଲ୍ ଦେଖୁଛନ୍ତି, ରେଜଲ୍ଟ ବି ଦେଖିବେ, ଅପେକ୍ଷା କରନ୍ତୁ। ଭାଇ, ଆମ ପାଇଁ ମୋଷ୍ଟ ଏକ୍ସପେନ୍ସିଭ୍ ଭିଡ଼ିଓ ହେଉଛି ଆଜି, ଆମ ପାଇଁ ନାହିଁ, ଆପଣମାନଙ୍କ ପାଇଁ।
ଖାସ କରି
ଟିକେ ଦେଖନ୍ତୁ, ତାପରେ ଜାଣିବେ କେତେ କଷ୍ଟ କରୁଛୁ ଆମେ।
କେତେ ଷ୍ଟ୍ରଗଲ୍ କରାହଉଛି ଦେବା ପାଇଁ।
ମା ବନଦୁର୍ଗା ପୀଠକୁ ରାସ୍ତା।
ତ ଭାଇମାନେ, ଏଇଠୁ ମାତ୍ର ଆଉ ହାଫ୍ କିଲୋମିଟର ବାଟ। ଏଇ ବୋର୍ଡ଼କୁ ଦେଖିକି ହିଁ ଯିବେ, ବାଟ ବଣା ନହେଲେ ହେଇପାରନ୍ତି ଆମ ପରି। ତ ଏଇଠୁ ସିଧା ରାସ୍ତା ପଡ଼ିଛି, ଆଗରେ ଗଛରେ ବି ବୋର୍ଡ଼ ଲାଗିଛି, ଦେଖନ୍ତୁ, ଆସନ୍ତୁ ଦେଖାଉଛି ବୋର୍ଡ଼। ଏଇଠି ଲେଖା ହେଇଛି, ତ ସେ ଅନୁସାରେ ଏଇ ବୋର୍ଡ଼କୁ ଦେଖିକି ହିଁ ଯିବେ।
ଉପରକୁ ସିଧା ଯିବେ।
ଡାଇରେକ୍ଟ ସିଧା ଉପରକୁ ଯିବେ, ସେଇଠି ମଠ ଅଛି, ସେଇଠି ପଚାରିଦେଲେ ବି ଆପଣଙ୍କୁ କହିଦେବେ। ଆଉ ଆପଣ ଯାଇକି ସେଇ ଜାଗା ଚାଲନ୍ତୁ, ଆମେ ବି ଆଉ କିଏ ଅପେକ୍ଷା କରିବା, ଆମେ ବି ଯିବା।
ଚାଲ।
ଚାଲ। बचाएंगे बचाए, दूसरे से प्यार तुझे से बचा रहा हूँ।
ଲୋକଙ୍କର ଆଣନି।
ମୋଷ୍ଟ ଏକ୍ସପେନ୍ସିଭ ଜାଗା ଏ ବର୍ତ୍ତମାନ ବି ସରିନି।
ଅଛି।
ବାଇକ୍ ନେଇଯିବା, ତୁ ଏକୁଟିଆ ନି କ୍ୟା? କିଛି ନାହିଁ।
କିଛି ନାତି ଅଛୁ।
ଆବେ ଏଇଠୁ ଏନ୍ଏଚ୍ଟା ପାଖ, ଆମେ ପୁରା ବୁଲିକି ଆଇଛନ୍ତି ସେଇ ବାଟଟା। ଏଇଟା ଟେମ୍ପୁଟା କେମିତି ନହେଲେ ଆଇବ ଏମିତି ସେଇ ବାଟରେ। ଆହୁରି ବାଟ ଅଛି ଭାଇ। ରାସ୍ତା ଦେଖ, ପାହାଡ଼, ଏଇଟା ହେଉଛି ରାସ୍ତା। ଗାଡ଼ି ଚଲାଅ ଦେଖି ଦେଖି। ଆରେ ଧୁମ୍ ଇଏ ପୁରା ଆଖୁଛନ୍ତି ଯେ ବାଇକ୍ ଚଲାଉଥିଲେ ହେଲା। ସେ କେବଳ ବାଇକ୍ ଚଲେଇବ, ଆଉ କିଛି ନୁହେଁ। ଜାଗା ଉପରକୁ ପହଞ୍ଚିଲା ବେଳେ କେବଳ ଫଟୋ ଉଠେଇବ ହେଲା।
ଭାଇ, ଆମେ ଛୋଟିଆ ମୋଟିଆ ଭିଡ଼ିଓ କରୁଛୁ, ଆପଣମାନଙ୍କ ସାହାଯ୍ୟ ଟିକେ ଟିକେ କରନ୍ତୁ। ବହୁତ ଜଲ୍ଦି ଭିଡ଼ିଓ ଛଡ଼ା ହେବ। ଆଜି ଆସିଲେ ତ ଜାଗା ଉପରକୁ ଆଉ। ତ ଭାଇମାନେ, ଫାଇନାଲି ପାହାଡ଼ ପୁରା ଟପ୍କୁ ଆସିଲୁଣି। ଆମେ ଯେମିତି ପହଞ୍ଚିଲୁଣି, ବର୍ଷା ବି ଏମିତି ଆରମ୍ଭ ହେଲା।
ବର୍ଷା ପକେଇଲା। ଠିଆ ହେବା ଛାଡ଼ିବ ତ।
ତ ଦେଖିବା, ମେନ୍ ଭିଡ଼ିଓ ଏବେ ଆରମ୍ଭ ହେବ। ତ ଟିକେ ରେଷ୍ଟ କରିବୁ, ପାଣି ପିଇକି ଏଠୁ ବାହାରିବୁ ଉପରକୁ ପୁରା। ମୁଁ ଦେଖାଉଛି ପଛ ବ୍ୟାକଗ୍ରାଉଣ୍ଡଟା କେମିତି। ଏଇଟା ହେଉଛି ଉପରକୁ ଆମେ ଯିବୁ ପୁରା, ସେଇଠି ପୁରା ଉପରକୁ ଯିବୁ ଏଇ ପତାକା ପାଖକୁ। ଏଇଠି ଗୋଟେ ସୁନ୍ଦର ମଠଟେ ବି ଅଛି। ଏଇଟା ବାଟଟା। ପିଣ୍ଟୁ ଭାଇ, ଗୁଡୁ, ରିକି, ଅଜିତି ଗ୍ରୁପ୍ର ଯେତେ ବି ପିଲା, ଜାଗାଟା ମିସ୍ କରିବ। ଆମେ ଆସିକି ପହଞ୍ଚି ସାରିଲୁଣି। ବ୍ୟାକ୍ କରୁଛି କ୍ୟାମେରା, ଖାଲି ଦେଖ ତମେ ଜାଗାଟା କେମିତି ହେଇଛି ଦେଖ। ଏଇଠୁ ସିଡ଼ି ଚଢ଼ି ଚଢ଼ି ଯିବୁ ଆମେ ଉପରକୁ, ସିଡ଼ି ଚଢ଼ି ଚଢ଼ି
ଇଆଡ଼ୁ କନପୁର ମଠ।
ଚାଲିଲୁ ଉପରକୁ, ଚାଲିଲୁ। ଆସ ଭାଇମାନେ, ଆସ, ଗୋଟେ ଗୋଟେ ଥର ଆସ ଭାଇମାନେ, ଭିଉ ଦେଖିବ, ଦେଖ ଦେଖ ଭିଉ।
ମୋ ଫୋନ୍ ଫାଟିବ।
ଓହୋ,
ଖାଇ ପିଇକି ଦେହ ଏତେ
ଅବସ୍ଥା ଖରାପ ଭାଇମାନେ, ଅବସ୍ଥା ଖରାପ।
ଖାଇ ପିଇକି ଏତେ ଦେହ ଲାଗିଗଲାଣି ଯାଅ।
ଅମିତ କହୁଥିଲ ପରା, କହି କହି ଭିଡ଼ିଓ ବନାଅ, କହି କହି ଭିଡ଼ିଓ ବନେଇବା ପାଇଁ ଦମ ଥିବା ଦରକାର ଭାଇ। ପାୱାର ଦେଖେ ଭାଇମାନେ, ଆସିଗଲୁ ଟପ୍କୁ, ପୁରା ଆସିଗଲୁ। ଦେଖିବି ପୁରା ଭିଉ ଟିକେ, ଅପେକ୍ଷା କର।
ଆରେ ସବୁଆଡ଼େ ତ ଜଙ୍ଗଲ ଇଏ ଭିଉ କାଇଁ?
ଏତିକି।
ମନ୍ଦିର ଉପରେ ଚଢ଼ିଲେ ଯାଇକି ଭିଉ।
ଏଇଠି ଆମର ଜଗନ୍ନାଥ ଠାକୁର ରହୁଛନ୍ତି।
ତୁ ଯା ଭିତରକୁ ଭିଡ଼ିଓ ବନେଇକି ଆଣିବୁ। 3 5 ଭିଡ଼ିଓ।
ଭିତରକୁ ଆସେ, ଓଲଟା ଦେଖ। ଆମର ଦେବୀ ମା ଅଛନ୍ତି ଏଠି, ଦେଖିବା ଚାଲ। ସମସ୍ତେ ଗୋଟେ ଗୋଟେ ଥର ଆସ ଭାଇ, କଷ୍ଟ ଟିକେ ଲାଗିବ କିନ୍ତୁ ଭଲ ଲାଗିବ ଆଉ।
ଶାନ୍ତି ଅଛି।
ଶାନ୍ତି ଅଛି ପୁରା, ସତ କଥା, ପୁରା ଶାନ୍ତି।
ଜାଗା
ଆଉ ଜାଗା ନାହିଁ ଖାଲି।
ନାଇଁ, ଜାଗା ନାହିଁ।
ତପନ ଅନେଇଲୁ ଆଡ଼େ।
ଏଇଠି ଆମ ମାଆଙ୍କର ଇଏ।
ଏ ଖାଲି ପାଦରେ ନଥିବି।
ଭାଇ, ଏମିତି ଜାଗାରେ ହିଁ ତ ଶାନ୍ତି ଥାଏ ଭାଇ, ଯାହା କୁହ ପୁରା ସୁକୁନ ଲାଗୁଛି ପୁରା ଭାଇ। ପ୍ଲେସ୍ଟା ଦେଖ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ମିଛ କହୁନି, ଆସ ଗୋଟେ ଥର ଫିଲ୍ କରିପାରିବ। କିନ୍ତୁ ଶୀତ ବେଳକୁ ଆସ, ନହେଲେ ବର୍ଷା ବେଳକୁ ଆସ, ମଜା ଉଠେଇବ। ଆଉ ଭାଇ ଦୁଇଟା ମୋର ତ ଆଇଲା। ଆଉ ଦେଖ ଭିଉ ଦେଖ।
ତେଲି ପକଉଥିଲା ମୟୂର।
ହୁଁ,
ହଲୁଯିବେ।
ବିୟୁଟି।
ଭଲ ଲାଗିଲା ଭାଇ ଜାଗାଟା। ମାନେ ବର୍ଷା ହେଇଛି ସେଥିପାଇଁ ଟିକେ ଥଣ୍ଡା ପବନ ବାଜି କହି ସୁକୁନ ପୁରା ଲାଗୁଛି। ନହେଲେ ତଳକୁ ଯିବା, ଭିଡ଼ିଓକୁ ଆଉ ଟିକେ ମାତ୍ରା ବଢ଼େଇବା, ତାପରେ ଶେଷ କରିବା। ତ ତଳକୁ ଯିବା।
ତ ଫଟୋ ଉଠା ଉଠି ସରିଲା? ତୋର ସରିଲା ତ ଫଟୋ ଉଠା ଉଠି?
ସବୁ ସରିଲା, ସବୁ ରେଡି।
ଆଉ ଗୋଟେ ଅଛି।
ଆଉ ଗୋଟେ ଫଟୋ ଏଇ ୟାକୁ ଶାନ୍ତି ଲାଗୁନି। ହଉ ଉଠାଅ, ଚାଲ ଚାଲ ଉଠେଇବ।
ଚାଲ ତ ଉଠେଇନୁ ଆଉ।
ଦେଖୁନୁ ଏଇ ସେଇଟା, ଏଇ ଯେ ଏଇ ବାଦଲଟାକୁ ଦେଖିନି ଲାଗୁଛି କହିଲୁ, ହେଇ ବାଦଲଟା ଦେଖିନି ଲାଗୁଛି।
ଏଇଠି ଗୋଟେ ଉଠେ, ଏଇଠି ଏଇ ପାହାଚରେ। ସେଇଟା ପରା।
ନାଇଁ ଅବାଗିଆ ଲାଗୁନି କିନ୍ତୁ, ମାନେ ଗୋଟେ ପାଖରେ ପାହାଡ଼ଟାକୁ ଯେମିତି ପରିଆ। ଏପଟେ ତ ଟୋଟାଲ ଅନୁଗୁଳଟା ଦେଖାଯାଉଛି ମୋ ଭାଇ, ଏପଟେ ଟୋଟାଲ ଅନୁଗୁଳ ଦେଖାଯାଉଛି, ଟୋଟାଲ ଅନୁଗୁଳ।
ଅନୁଗୁଳ ଆଗରେ ସ୍ତମ୍ଭ ଭଳିଆ ଠିଆ ହେଇ ଜଣ।
ହଁ, ଏଇ Angul side total Angul. It's return time.
ଧରିକି ଆଉନୁ।
ଜଲ୍ଦି ଆସ, ଲେଟ୍ କରନି, ଆସ।
Driver
ପିଲା ଭଳିଆ ଚାଲୁଛି ତ।
ଚାଲ ଭାଇମାନେ, ତଳକୁ ଆସିଲୁ ଭାରି। ଦେଖୁଛନ୍ତି ତ ସିଡ଼ି କେମିତି ଯାଏ ଲମ୍ବିଛି, ସେ ଅନୁସାରେ ପ୍ରିପାରେସନ୍ କରିକି ଆସିବ, ନହେଲେ ଜାମା ହେଇଯିବ ବିବେକ ପରିଆ।
କିଛି ନହେଲେ ପାଣି ବୋଟଲ ଗୋଟେ ଧରିକି ଆସ।
ପାଣି ବୋତଲ ଗୋଟେ ଧରିକି ପୁରା ଦେଖ ଦେଖ, ପୁରା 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 ସିଡ଼ି ଯାଇଛି ପୁରା ଉପରକୁ ଲମ୍ବିକି ପୁରା ପୁରା ସିଡ଼ି।
ଏଇ ଅଧା ଅଛି।
ଏଠି ଆମର କର୍ଣ୍ଣପୁରର ମଠର ନନା ଅଛନ୍ତି, ମାନେ ସେଇଠୁ ଏଠିକି ଆସିଛନ୍ତି ଭାରି, କିନ୍ତୁ ଆସିକି ତାଙ୍କ ସହିତ ଭେଟ କରି ବହୁତ ବଢ଼ିଆ ଲାଗିଲା। ସମସ୍ତେ ଯୋଡ଼ି ଯାଇଥିଲେ, ପୁରା ଉପରେ ଅଛି।
ରହିଲେ ବଢ଼ିଆ।
ତ ଭାଇମାନେ, ଫାଇନାଲି ଆମର ବୁଲାବୁଲି ସରିଲା, ବହୁତ ହି ଶାନ୍ତି ଲାଗିଲା ଭାଇ, ଯାହା ବି କୁହ ପଛେ ବହୁତ ଶାନ୍ତି ଲାଗିଲା। ଜାଗାଟା ସେମିତି ପୁରା ହେଇଛି, ପୁରା ମାନେ ଖୋଜିବାକୁ ପାଗଳ ହେଇଯିବ ପୁରା ଜାଗାଟାକୁ ହେଲା। ତ ସମସ୍ତଙ୍କୁ ଗୋଟେ କଥା କହିବି, ଗୋଟେ ଥର ନିହାତି ଆସନ୍ତୁ, ଆମ ଲୋକାଲ୍ ଏରିଆରେ ହିଁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଅଛି। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ ଜାଗାକୁ ଆଉ ପ୍ରାକୃତିର ମଜା ଉଠାନ୍ତୁ।
ଯୋଉ ଟ୍ରାକ୍ କରିକି ଆସିଛୁ ସେଥିରେ ବହୁତ ହଇରାଣ ହେଇଛୁ, କିନ୍ତୁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ଆମେ ସବୁ ପ୍ରତି ଲୋକେସନରୁ ଦେବୁ ଆପଣଙ୍କୁ ଡିଟେଲ୍ସ।
ତ ଆପଣ ସାକସିଙ୍ଗାର HPC gas ପାଖକୁ ଆସିବେ ଭାରି, ସେଇଠି ଗୋଟେ ମଠ ଅଛି, ସେଇଠୁ ଡାଇରେକ୍ଟ ପାଖରେ ହିଁ ପଡ଼ିବ, ଏତେ ବୁଲିକି ଆସିବା ଦରକାର ନାହିଁ। ଗୋବରା ଫଟୋ ଯଦି ଆସିବେ, କର୍ଣ୍ଣପୁର ପାର ହେବେ, ସାକସିଙ୍ଗା ପହଞ୍ଚିଲେ ସାକସିଙ୍ଗାରେ HPC gas ପାଖରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ମାଟି ରୋଡ଼, ସେଇଠୁ ପଚାରି ଦେଇକି ଆପଣ ଆରାମସେ ଏ ମଠ ଟିକେ ଆସିପାରିବେ ଆଉ ଏଇ ଜାଗାର ମଜା ଉଠାଇ ପାରିବେ। ଯଦି ଏତିକି କହିବି, ଆମମାନେ ବହୁତ ମଜା କଲୁ। ତ କେମିତି ଲାଗିଲା ସାଙ୍ଗମାନେ?
ଫୁଲ ବବାଲ।
ଗୁଳୁଗୁଳି କିନ୍ତୁ ପ୍ରବଳ ହେଉଛି।
ପିଣ୍ଟୁ ଭାଇ, ଅଜିତି, ରିକି, ଗ୍ରୁପ୍ର ସବୁ ମେମ୍ବର ପିଲା ବହୁତ ମିସ୍ କରିବେ ଏଇ ଜାଗାକୁ ଆସିବା ପାଇଁ। ମୋର ଗୋଟେ ଭଉଣୀ ବି ଥିଲା, କହିଥିଲା କି ଏଇ ଜାଗାକୁ ଆସିକି ଭିଡ଼ିଓ କରିବା ପାଇଁ, ଫାଇନାଲ୍ ମୁଁ କରିଦେଲି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଆମେ ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବ।